ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଥିରେ ବେଲ୍ ଆଇକନ୍ ଦବାନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିବା। ଆଜି କନ୍ୟା 20 ଦିନ, ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ସକାଳ 6ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ତିଥିର ପ୍ରବେଶ। ଆଦ୍ରା ନକ୍ଷତ୍ର, ପରିଘ ଯୋଗ, ବବକ କରଣ। ଆଜି ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 42 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 27 ମିନିଟ୍ ଏବଂ ବିଛା, ଧନୁ ଓ ମୀନ ରାଶିର ଆଜି ଘାତ ବାର ରହିଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ। ଏବେ ଆମେ ଜାଣିବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଆପଣଙ୍କର ଉର୍ଜାର ସ୍ତର ଉଚ୍ଚା ରହିବ। ଯାହା ବି କାମ କରିବେ ସଫଳତା ପାଇବେ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଅଫିସରେ ମାମଲା ଟିକେ ଗମ୍ଭୀର ରହିବ। ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ମାମୁଁ ଘରୁ ଭଲ ଖବର ଆପଣଙ୍କ ପାଇଁ ଆସିପାରେ। ସପରିବାର ଦର୍ଶନୀୟ ସ୍ଥାନକୁ ଆପଣ ଆଜି ବୁଲି ଯାଇପାରନ୍ତି। ଆପଣ ଶାନ୍ତ ଓ ଚିନ୍ତାମୁକ୍ତ ରହିବେ। ଉପାର୍ଜନର ନୂଆ ସୁଯୋଗ ପାଇବେ। ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ଆପଣ ଆଜି କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ବ୍ୟବସାୟରେ ନୂଆ ଯୋଜନା ପ୍ରୟୋଗ ଆପଣ କରିବା ପାଇଁ ଦିନଟି ଭଲ। ଅଫିସରେ ପଦୋନ୍ନତିର ସୁଯୋଗ ରହିଛି। ମହିଳାମାନେ ଖୁସିର ସହିତ ଜିନିଷପତ୍ର କିଣିବେ। ପ୍ରେମ ଆଳାପ ପାଇଁ ଦିନଟି ଭଲ ରହିଛି। ଅଧିକ ସମୟ ପରିବାର ସହିତ ଅତିବାହିତ କରିବେ। ଅଫିସରେ ଆପଣଙ୍କ ପାଖରେ ଅଧିକ କାମ ରହିବ। ଆମଦାନୀ ପାଇଁ ନୂଆ ଅବସର ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ଅସୁବିଧାର ସମାଧାନ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଜୀବନସାଥୀଙ୍କ ସହିତ ଖୁସିର ମୁହୂର୍ତ୍ତ ଆପଣ ଆଜି ଅତିବାହିତ କରିବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। କିଛି ଲୋକଙ୍କ ଠାରୁ ଆପଣଙ୍କୁ ଭରପୁର ସମର୍ଥନ ମିଳିବ। ପଇସା ସମ୍ବନ୍ଧୀୟ ଭଲ ଖବର ଆପଣ ଆଜି ପାଇବେ। ଜୀବନସାଥୀଙ୍କ ସହଯୋଗରେ ଘରର ମାହୋଲ ଆପଣଙ୍କର ଆଜି ଭଲ ରହିବ। ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଚାକିରି ବୃତ୍ତିରେ ପରିସ୍ଥିତି ଆପଣଙ୍କର ଉତ୍ତମ ରହିବ। ସନ୍ତାନଙ୍କ ସାହାଯ୍ୟରେ କୌଣସି ବଡ଼ କାମ ଆପଣ ଆଜି ପୂରା କରିବେ। ମନରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଅପରିଚିତ ବ୍ୟକ୍ତିଙ୍କୁ ସାହାଯ୍ୟ ଆପଣ କରିବେ। ବ୍ୟବସାୟରେ ଯଥେଷ୍ଟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦେବୀ ମାତାଙ୍କୁ ଆରାଧନା କରନ୍ତୁ। ସମ୍ଭାବ୍ୟ ସଙ୍କଟ ଆପଣଙ୍କର ଦୂର ହେବ। ଜରୁରୀ କାମରେ ଆପଣଙ୍କୁ ଲାଭ ହେବ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ଆଜି ବୃଦ୍ଧି ହେବ। ଜୀବନରେ ସ୍ଥିରତା ଆସିବ। ଅଧୁରା ରହିଥିବା ସରକାରୀ କାମ ଆପଣଙ୍କର ପୁରା ହେବାର ଆଜି ଦେଖା ଦେଉଅଛି। ରାଜନୀତି କ୍ଷେତ୍ରକୁ ଯିବା ପାଇଁ ଆପଣଙ୍କ ମନରେ ଆଜି ବିଚାର ଆସିପାରେ। ବଡ଼ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଦାୟିତ୍ୱ ମିଳିବ। ବେପାରରେ ଲାଭର ସମ୍ଭାବନା ଆପଣଙ୍କର ରହିଛି। ଘରକୁ ସମ୍ପର୍କୀୟ ଆଜି ଆପଣଙ୍କର ଆସିପାରନ୍ତି। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆଜି ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ଆପଣଙ୍କର ପରଖିବା ଶକ୍ତି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ବଢ଼ାଇବ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ଅସୁବିଧା ଆପଣଙ୍କର ଦୂର ହୋଇଯିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିବ। ଆପଣଙ୍କର ସବୁ କାମ ମନ ମୁତାବକ ସମ୍ପୂର୍ଣ୍ଣ ହେବ। ବେପାରରେ ଅନ୍ୟମାନଙ୍କ ସହିତ ସମ୍ପର୍କ ଆପଣ ବନାନ୍ତୁ, ଲାଭ ହେବ। ପ୍ରେମ ଜୀବନ ଆଜି ଭଲ ରହିବ। ନୀତିଦିନିଆ କାମରେ ଟିକିଏ ଗତିରୋଧ ହୋଇପାରେ। ଆବଶ୍ୟକତା ଅନୁସାରେ ଆଜି ଖର୍ଚ୍ଚ କରନ୍ତୁ। ବ୍ୟବସାୟିକ କାମରେ ପାଖ ସହରକୁ ଆପଣ ଯିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ବେପାର ବୃତ୍ତିରେ ଏକ ମନଲାଖି ପରିବର୍ତ୍ତନ ହେବ। ଅଚାନକ ଧନ ଲାଭର ଯୋଗ ରହିଛି। କୌଣସି ମନୋରଞ୍ଜନ ସମ୍ପର୍କରେ ଆପଣ କାର୍ଯ୍ୟକ୍ରମରେ ଆଜି ଆପଣ ସାମିଲ ହୋଇପାରନ୍ତି। ଘରୋଇ ଚିନ୍ତା ଧୀରେ ଧୀରେ ଆପଣଙ୍କର ସମାପ୍ତ ହେବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ଆପଣଙ୍କୁ କୌଣସି ନୂଆ ପ୍ରୋଜେକ୍ଟ ମିଳିପାରେ। ଖର୍ଚ୍ଚ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଓକିଲଙ୍କ ଲାଗି ଦିନଟି ଅନୁକୂଳ ରହିବ। ଟେଲି କଳାକାରମାନଙ୍କର ପ୍ରସିଦ୍ଧି ଆଜି ବଢ଼ିବ। କାରବାରରେ ପୁଞ୍ଜି ଲଗାଇବା ପାଇଁ ଆପଣ ଆଜି ଭାବିପାରନ୍ତି। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଜୀବନରେ କିଛି ନୂଆ କରିବା ଲାଗି ମନରେ ଭାବନା ଆପଣଙ୍କର ଉତ୍ପନ୍ନ ହେବ।
ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ଲାଗି ଲାଭପ୍ରଦ ହେବ। ଆଗକୁ ବଢ଼ିବାର ଦିନଟିଏ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରସିଦ୍ଧି ବଢ଼ିବ। ଅଚାନକ ଧନ ଲାଭ ହୋଇପାରେ। କଥାବାର୍ତ୍ତା ବେଳେ ଶବ୍ଦ ଚୟନ ଉପରେ ଆଜି ଟିକିଏ ଅଧିକ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନ ଶାନ୍ତିମୟ ହେବ। କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଧନ ସମ୍ପର୍କିତ ମାମଲାରେ ସମାଧାନ ଆଜି ଆପଣଙ୍କର ଅତି ଶୀଘ୍ର ହେବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ସକାରାତ୍ମକ ଭାବନା ଆପଣଙ୍କ ଜୀବନକୁ ବଢ଼ିଆ କରିବ। ନିଜ ଲୋକଙ୍କ ଠାରୁ ଶୁଭ ସମାଚାର ପାଇବେ। ଆମଦାନୀ ପାଇଁ କୌଣସି ନୂଆ ରଣନୀତି ପ୍ରସ୍ତୁତ କରିବେ। ବାଣିଜ୍ୟ ଛାତ୍ରଙ୍କୁ ଶୁଭ ଫଳ ମିଳିବ। ଟ୍ରାଭେଲ ଏଜେନ୍ସି କ୍ଷେତ୍ରରେ ଥିବା ଲୋକମାନଙ୍କର ଭଲ ଆମଦାନୀ ଆଜି ବଢ଼ିବ। ଲୋକେ ଆପଣଙ୍କର ପ୍ରଶଂସା କରିବେ। ଚାକିରି ଖୋଜୁଥିବା ଯୁବକଙ୍କୁ ଭଲ ରୋଜଗାରର ରାସ୍ତା ମଧ୍ୟ ପ୍ରାପ୍ତ ହେବ। ଇଷ୍ଟଦେବଙ୍କ ସ୍ମରଣରେ ମନକୁ ଶାନ୍ତି ମିଳିବ। ବନ୍ଧୁଙ୍କ ସହିତ ମିଶିବାର ଯୋଗ ରହିଛି। ଜୀବିକାରେ ଉନ୍ନତିର ନୂଆ ରାସ୍ତା ମଧ୍ୟ ଆଜି ଆପଣଙ୍କ ପାଇଁ ଖୋଲିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ହେବ। ମହତ୍ତ୍ୱପୂର୍ଣ୍ଣ କଥା ପାଇଁ ଆଗେଇ ଆସନ୍ତୁ, ସହଜ ବାର୍ତ୍ତା ହେବ। ବୈବାହିକ ଜୀବନ ଲାଭପ୍ରଦ ରହିବ। ଖର୍ଚ୍ଚ ଉପରେ ଆପଣଙ୍କୁ ଆଜି ଅଧିକ ନିୟନ୍ତ୍ରଣ ରଖିବାକୁ ହେବ। କାମ ସମାପ୍ତ କରି ଆରାମ ଅନୁଭବ କରିବେ। ଷ୍ଟକ୍ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଲାଭଦାୟକ ଆପଣଙ୍କ ପାଇଁ ରହିବ। ପରିଜନ ଓ ବନ୍ଧୁଙ୍କ ପାଇଁ ସମୟ ଆପଣ ଆଜି ବାହାର କରିବେ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ଲାଗି ରହିପାରେ। ଅସୁବିଧାର ସାମ୍ନା କରିବାକୁ ମଧ୍ୟ କିଛି କ୍ଷେତ୍ରରେ ଆପଣଙ୍କୁ ପଡ଼ିପାରେ। ବନ୍ଧୁଙ୍କୁ ଅନୁରୋଧ କଲେ ତାଙ୍କର ସାହାଯ୍ୟ ଆପଣଙ୍କୁ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଗକୁ ବଢ଼ିବାର ଦିନଟିଏ। ଆପଣଙ୍କ ନିର୍ଭୀକ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ସମ୍ପତ୍ତି ବିବାଦ ସମାପ୍ତ ହେବ। ବନ୍ଧୁଙ୍କ ସହିତ ବାହାରକୁ ବୁଲି ଆପଣ ଆଜି ଯାଇପାରନ୍ତି। ଲେଖାପଢ଼ାରେ ଅନ୍ୟ ସାଥୀମାନଙ୍କର ସାହାଯ୍ୟ ପାଇବେ। ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାମରେ ବାଧା ଉତ୍ପନ୍ନ ହୋଇପାରେ। ନକାରାତ୍ମକ ବିଚାରଠୁ ଦୂରରେ ରୁହନ୍ତୁ। ମହିଳାମାନେ ଜୀବନରେ ଆଜି ଆଗକୁ ବଢ଼ିବେ। ବିଭିନ୍ନ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିବ। ଭାବିଥିବା କାମ ବିନା ବାଧା ବିଘ୍ନରେ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ପ୍ରେମରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଭାଗ୍ୟର ସହଯୋଗ ପାଇବେ। ଲୋକେ ଆପଣଙ୍କ କାମରେ ପ୍ରଭାବିତ ହେବେ। ଅଚାନକ ଧନଲାଭର ନଜର ଆସିବ। ରାଜନୀତିରେ ଲୋକ ସମର୍ଥନ ବୃଦ୍ଧି ଦେଖି ଖୁସି ଅନୁଭବ କରିବେ। ଯାହା ବି କାମ କରିବେ, ଆରାମରେ ସମ୍ପୂର୍ଣ୍ଣ ହୋଇଯିବ। କୌଣସି ବନ୍ଧୁଙ୍କ ଜନ୍ମଦିନ ସମାରୋହକୁ ଆପଣ ଯାଇପାରନ୍ତି। ଆଜି ମାନ ପରୀକ୍ଷାରେ ସଫଳତା ମିଳିବାର ମଧ୍ୟ ସମ୍ଭାବନା ଆପଣଙ୍କୁ ରହିଛି। ଜୀବନକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ। ବିଶେଷ କାମରେ ଲାଭ ଆପଣଙ୍କୁ ଅଧିକ ହେବ। ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ମଧ୍ୟ ଆପଣ ଆଜି କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆପଣ କିଛି ମହତ୍ତ୍ୱପୂର୍ଣ୍ଣ କାମ କରିବେ। ଯଥେଷ୍ଟ ଲାଭ ସହିତ ଯଶ ମଧ୍ୟ ବୃଦ୍ଧି ହେବ। ଘରକୁ କୌଣସି ବନ୍ଧୁ ଆସିପାରନ୍ତି। ଜମି କାରବାର କରୁଥିବା ଲୋକଙ୍କ ପାଇଁ ଦିନଟି ଭଲ ରହିବ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ସନ୍ତାନ ଆପଣଙ୍କୁ ଭଲ ଖବର ଦେବେ। ଜୀବନକୁ ଉତ୍କୃଷ୍ଟ କରିବା ଲାଗି ନୂଆ ପଦକ୍ଷେପ ନେବେ। ପ୍ରେମୀ ଯୁଗଳ ଆଜି ଦିନଟି ସେମାନଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ। ନିଜର ଲକ୍ଷ୍ୟ ନେଇ ଉତ୍ସୁକ ରହିବେ। କାମରେ ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ମିଳିପାରେ। ବ୍ୟବସାୟରେ ପ୍ରଗତି ଆଜି ଆପଣଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।